ପୌରାଞ୍ଚଳରେ ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କ ଜମି ଅଧିକାର ନିୟମ 2017 ଲିଷ୍ଟରେ ଜାଲିଆତି ନେଇ ଅଭିଯୋଗ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ଓ 19 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଚୌଦ୍ୱାର ପୌରପାଳିକା ଆଗରେ ବିକ୍ଷୋଭ କରିବା ସହିତ ଏକ ଲିଖିତ ଅଭିଯୋଗ ପତ୍ର ପୌରାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ 10 ନମ୍ବର ଓ 19 ନମ୍ବର ୱାର୍ଡରେ 150ରୁ ଉର୍ଦ୍ଧ୍ୱ ପରିବାର 40 ବର୍ଷରୁ ଅଧିକ ହେବ ସ୍ଥାୟୀ ବସ୍ତି ବାସିନ୍ଦା ଭାବେ ଏହି ୱାର୍ଡର ସରକାରୀ ଜମିରେ ଘର କରି ସପରିବାର ରହିଆସୁଛନ୍ତି।
ଭଗବାନ ସାହୁ। ମୋର 19 ନମ୍ବର ୱାର୍ଡ଼, କେଦାରେଶ୍ୱର ଆମର ଗ୍ରାମ। ଘଟଣା କ'ଣ, ଆମେ 72 ମସିହାରୁ ଏଠାରେ ବାସବାସ କରିକି ଅଛୁ। ସେତେବେଳେ 50ରୁ 60 ଜଣ ଥିଲେ। ତାପରେ ଆମେ ହାଉସିଂ ବୋର୍ଡ଼ ଯେତେବେଳେ ଆମକୁ ବିତାଡ଼ିତ କରିବ ବୋଲି ବାହାରିଥିଲା, ଆମେ ସେତେବେଳେ ହାଇକୋର୍ଟ ଯାଇଥିଲୁ। ଏବେ ଏଇ ବସ୍ତି ଉପରେ ବି କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି।
ସେବେଠାରୁ ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ ପାଇବା ସହିତ ଗୋଚର ଭାବେ ପରିଚିତ ହୋଇଛନ୍ତି।
ମନୋରମା ଭୂୟାଁ।
ଘର?
କେଦାରେଶ୍ୱର। ପଟ୍ଟା ଦେବେ ବୋଲି କହିକି ଆମକୁ କାଗଜ ଦେଇକି ଆମର ସବୁ ଦସ୍ତଖତ କରି ନେଇଯାଇଛନ୍ତି। ଆଉ ଏବିକା କହୁଛନ୍ତି ଆମକୁ ଟଙ୍କା ଆମକୁ ଦିଅ, ଘର ତୁମର ଅଧା ଭାଙ୍ଗ।
ଏବଂ ପଇସା ବି ଆଦାୟ କରି
ପଇସା ବି ଆଦାୟ କରି ନେଇଛନ୍ତି। ଆମେ ବି ଜାଣିନୁ। ସାଦା ପେପରରେ ଦସ୍ତଖତ କରି ରଞ୍ଜନ ନେଇଛି, ଗାଁର ପ୍ରେସିଡେଣ୍ଟ ରଞ୍ଜନ ବାରିକ।
ଗତ ଜାନୁଆରୀ ମାସରେ ଦୁଇଟି ୱାର୍ଡର କିଛି ପରିବାରଙ୍କ ପାଖକୁ ଚୌଦ୍ୱାର ପୌରପାଳିକା ପକ୍ଷରୁ ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କ ଜମି ଅଧିକାର 2017ରେ ଅନ୍ତର୍ଭୁକ୍ତ କରାଯାଇ 484 ବର୍ଗଫୁଟ ଜାଗାର ସରକାରୀ ମୂଲ୍ୟ ପାଳିକାରେ ପ୍ରଦାନ କରି ଅଧିକାରରେ ଥିବା ଅନ୍ୟ ଜାଗାକୁ ଛଡ଼ାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଦୁଇ ୱାର୍ଡରେ 150ରୁ ଅଧିକ ପରିବାର ଦୀର୍ଘ ବର୍ଷ ଧରି ରହିଆସୁଥିବା ବେଳେ କିଛି ବର୍ଷ ହେବ ଅନ୍ୟ ସ୍ଥାନର ବ୍ୟକ୍ତିବିଶେଷମାନେ ଉକ୍ତ ସ୍ଥାନରେ ବଳପୂର୍ବକ ସ୍ଥାନୀୟ ଜାଗା ମାଫିଆମାନଙ୍କୁ ହାତ କରି ମୋଟା ଅଙ୍କ ଦେଇ ମନଇଚ୍ଛା କରି ଚାଲିଛନ୍ତି।
ଆମର ଜାଗା ମିଶନ ଅନୁସାରେ ଆମକୁ ସବୁ ନୋଟିସ୍ ଦିଆଗଲା, କିନ୍ତୁ କିଛି ଲୋକଙ୍କୁ, ଗରିବ ଗୁରୁବା ଯେଉଁମାନେ ଚାଳ ଘର, ଆଜବେଷ୍ଟ ଘର, ତାଙ୍କୁ ନୋଟିସ୍ ଦିଆହେଲା। ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ କରିଛନ୍ତି, ତାଙ୍କୁ ନୋଟିସ୍ ଦିଆଗଲା ନାହିଁ। କାଲି ଆସି ଏକଥା ଇଓ ସାର୍ଙ୍କୁ ପଚାରିବାରୁ ଇଓ ସାର୍ କହିଲେ, ଯେହେତୁ ତୁମର କଚ୍ଚା ଘର ଅଛି, ତେଣୁକରି ଆମେ ତାଙ୍କୁ ବର୍ତ୍ତମାନ ନୋଟିସ୍ ଦେଇ ଖାଲି କରିଦେବୁ। ସେମାନେ ଯେହେତୁ ପରମାନେଣ୍ଟ ଷ୍ଟ୍ରକ୍ଚର୍ କରିଛନ୍ତି, ଆମେ ତାଙ୍କ କଥା 15 ଦିନ ପରେ ଚିନ୍ତା କରିବୁ, ତାଙ୍କୁ ନୋଟିସ୍ ଦେବି କ'ଣ କରିବୁ ଚିନ୍ତା କରିବୁ, 15 ଦିନ ପରେ ଚିନ୍ତା କରିବୁ। ତାମାନେ କ'ଣ ଗରିବ ଗୁରୁବା ଉପରେ ମାଡ଼।
ସେମାନଙ୍କ ମୁଣ୍ଡରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତ ରହିଥିବାରୁ ସେମାନଙ୍କ ନାମକୁ ଏକ ଲିଷ୍ଟରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି, କାରଣ ସେମାନେ କୋଠା ଉପରେ କୋଠା କରି ବହୁ ଜମିକୁ ନିଜ ଅଧିକାରରେ ରଖିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ଉକ୍ତ ୱାର୍ଡରେ ବେଆଇନ ନିୟମ କାର୍ଯ୍ୟ ଚାଲୁଥିବା ବେଳେ ସେମାନଙ୍କର ନାମ ସରକାରଙ୍କ ତରଫରୁ ଓଡ଼ିଶା ବସ୍ତିବାସିନ୍ଦାମାନଙ୍କ ଜମି ଅଧିକାର ନିୟମ 2017ରେ କିପରି ଅନ୍ତର୍ଭୁକ୍ତ ହେଲା, ଏନେଇ ପୌରାଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି 10 ଓ 19 ୱାର୍ଡର ମୂଳ ବାସିନ୍ଦାମାନେ। ଏପରିକି ପୌରପାଳିକାର ନୋଟିସକୁ ଜଣେ ବେସରକାରୀ ଲୋକଙ୍କ ଦ୍ୱାରା ବଣ୍ଟାଯାଇ ଲୋକମାନଙ୍କଠାରୁ ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ମଧ୍ୟ କରାଯାଉଛି। ଦ୍ୱିତୀୟତଃ, ଉକ୍ତ ୱାର୍ଡରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ବଡ଼ ବଡ଼ ବିଲ୍ଡିଂମାନ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ନୋଟିସ୍ ଦିଆଯାଇ ନାହିଁ କି ସେମାନଙ୍କର କୌଣସି ଅସୁବିଧା ନ ହେବାର ଷଡ଼ଯନ୍ତ୍ର ଚାଲିଛି ବୋଲି ଅଭିଯୋଗ କରାଯାଇଛି। ନେଇ ଆଜି ଉତ୍ତ୍ୟକ୍ତ ବହୁ ବସ୍ତି ବାସିନ୍ଦା ଚୌଦ୍ୱାର ପୌରାଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେବା ସହିତ ଏହି ଘଟଣାର ବିଧିବଦ୍ଧ ତଦନ୍ତ କରି ସମସ୍ତଙ୍କୁ ନୋଟିସ୍ କରିବା ସହିତ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ନେଇ ଆମ ପ୍ରତିନିଧି ପୌରାଧିକାରୀଙ୍କୁ ଭେଟି ଘଟଣାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପୌରାଧିକାରୀ ପବିତ୍ର ମୋହନ ବେହେରା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।